ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସତ୍ୟ, ଆପଣ ଦେଖୁଛନ୍ତି ନ୍ୟୁଜ୍ 99 ଓଡ଼ିଶା। ଆଜି ଅଗଷ୍ଟ 16 ତାରିଖ। ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ ରଖିଦେବେ। ଆଜିର ଖବର ଆସୁଛି, ଆଉ ଦୁଇ ଲଘୁଚାପ, 18 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଦେଇ ଅତିକ୍ରମ କରିବ। ଫଳରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆସନ୍ତା 18 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷା ପ୍ରଭାବ ବଢ଼ିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବା ମାନିଲେ ସରକାର, ପୁଣି ଥରେ ବାଣ୍ଟିବେ 5000 ଟଙ୍କା। ସୁଭଦ୍ରା ପୋର୍ଟାଲରେ ମୃତ୍ୟୁ ହିତାଧିକାରୀଙ୍କ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ହିତାଧିକାରୀ ପାଇବେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କେୱାଇସି ଡେଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁଲ ମୃତ୍ୟୁ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଆଜିଠୁ ଗାଁ ଗାଁ ବୁଲି ସର୍ଭେ କରାଯିବ। ତାପରେ ଜୀବିତ ଥିବା ମହିଳାଙ୍କୁ ବାକି ଥିବା ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଏକ ନୂତନ ମୋବାଇଲ ଆପ୍ ଇ ଆଧାର ଲଞ୍ଚ କରିବାକୁ ଯାଉଛି। ଏହି ଆପ୍ ବର୍ତ୍ତମାନ ବିକାଶ ପର୍ଯ୍ୟାୟରେ ଅଛି, କିନ୍ତୁ ଏହି ଆପ୍ ଲଞ୍ଚ ହେବା ପରେ ଆପଣ ଆଧାର କାର୍ଡ ସହିତ ଜଡ଼ିତ ଚାରୋଟି କାର୍ଯ୍ୟ ଘରେ ବସି ମୋବାଇଲ ମାଧ୍ୟମରେ ସମାପ୍ତ ହେବ। ଏହି ଆପ୍ ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ ଏବଂ ଆପଲ୍ ବ୍ୟବହାରକାରୀମାନଙ୍କ ପାଇଁ ରିଲିଜ୍ ହେବ। ଏହି ଆପ୍ ମାଧ୍ୟମରେ ଆପଣ ସ୍ମାର୍ଟଫୋନ୍ ମାଧ୍ୟମରେ ଘରେ ବସି ନାମ, ଠିକଣା, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା। ପଛୁଆ ଅଞ୍ଚଳ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗରିବ ଲୋକଙ୍କୁ 5 କେଜି ଅଧିକ ଚାଉଳ ଯୋଗାଇଦେବେ ମୋହନ ସରକାର। ସ୍ୱାଧୀନତା ଦିବସ ଅବସରରେ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ପାଦେ ଆଗକୁ ନେଇ 11ଟି ଜିଲ୍ଲାର 27 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3 ମାସ ପାଇଁ ମାସିକ 5 କିଲୋ ଅତିରିକ୍ତ ଚାଉଳ ମାଗଣା ଯୋଗାଇ ଦିଆଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ଫାର୍ମା ହବ୍। ରାଜ୍ୟରେ ପ୍ରତିଷ୍ଠା ହେବ ବିଭିନ୍ନ ଔଷଧ କମ୍ପାନୀ। ଏଥିପାଇଁ ଏକ ଫାର୍ମା କନକ୍ଲେଭ ଆୟୋଜନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିରେ ଦେଶ ବିଦେଶର ପ୍ରମୁଖ ଔଷଧ କମ୍ପାନୀ ସାମିଲ ହେବେ। ସେମାନେ ନିଜ ନିଜର ପ୍ରତିଷ୍ଠାନ ନିର୍ମାଣ କରିବାକୁ ଆଗ୍ରହ ଦେଖାଇବେ, ଯାହାଫଳରେ 2.5 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱରେ ଉତ୍ତେଜନା ଏବଂ ଶୁଳ୍କ ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସାକ୍ଷାତ ହେବାର କାର୍ଯ୍ୟକ୍ରମ ଅଛି, ଯାହା ଉପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନ ସହିତ ଯୁଦ୍ଧ ବନ୍ଦ କରିବା ପାଇଁ ରୁଷିଆ ସହିତ ଏକ ଚୁକ୍ତି ହୋଇପାରେ। ଯଦି ଏହା ହୁଏ, ତେବେ ଭାରତ ଏଥିରୁ ଲାଭ ପାଇବ। ଦେଶ ଉପରେ ଶୁଳ୍କ ହ୍ରାସ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସଂଗଠିତ ଅପରାଧୀକୁ ଦମନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଛନ୍ତି। ବ୍ୟକ୍ତି ଯେତେ ବି ପ୍ରଭାବଶାଳୀ କିମ୍ବା ଶକ୍ତିଶାଳୀ ହୁଅନ୍ତୁ, ଗିରଫ କରାଯିବ, କଠୋର ଦଣ୍ଡ ଦିଆଯିବ। ମହିଳାଙ୍କର ସୁରକ୍ଷା ରାଜ୍ୟ ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ ସୁରକ୍ଷା ପାଇଁ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯାଉଛି। ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତିଙ୍କୁ ସ୍ଥାନ ଜେଲରେ ନୁହେଁ, ସମାଜରେ ବି ଗ୍ରହଣୀୟ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆମ ରାଜ୍ୟରେ ମାତ୍ର 17% ଜନସଂଖ୍ୟା ସହରାଞ୍ଚଳରେ ବସବାସ କରନ୍ତି। ରାଜ୍ୟରେ ଦ୍ରୁତ ବିକଶିତ ଓ ଅଭିବୃଦ୍ଧି ସହିତ ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ସରକାର ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଫଳରେ ରାଜ୍ୟରେ ମୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା 135କୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆମର ବିକାଶ ମଡେଲ ଚତୁର୍ଥ ସ୍ତମ୍ଭ ହେଉଛି ଓଡ଼ିଶାର ଅସ୍ମିତା। ଜଗନ୍ନାଥ ସଂସ୍କୃତି ବିନା ଓଡ଼ିଶାର ଅସ୍ମିତାକୁ କଳ୍ପନା କରାଯାଇ ପାରିବ ନାହିଁ। ତେଣୁ ଜଗନ୍ନାଥ ଧାମକୁ ଏକ ଐତିହାସିକ ଧାର୍ମିକ ସଂସ୍କୃତି ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଆମ ସରକାର ପ୍ରତିବଦ୍ଧ। ପୁରୀକୁ ଏକ ମହାନଗର ନିଗମ କରିବା ପାଇଁ ନିଷ୍ପତ୍ତି ନିଆଯିବା ସହିତ ସେଠାରେ ଏକ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ, ଲାଇବ୍ରେରୀ, ଅନୁସନ୍ଧାନ କେନ୍ଦ୍ର, ଇଣ୍ଟରପ୍ରିଟେସନ ସେଣ୍ଟର ଓ ଆକ୍ୱାରିୟମ ମଧ୍ୟ ନିର୍ମାଣ କରାଯିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଥିସହିତ ଓଡ଼ିଶା ଭାଷାକୁ ସରକାରୀ କାର୍ଯ୍ୟରେ ବାଧ୍ୟତାମୂଳକ କରାଯାଇ ସାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସିକୁ ନେଇ ଆସିଛି ବଡ଼ ଖବର। ଦେଶର ସର୍ବବୃହତ୍ତର ବୀମା କମ୍ପାନୀ ଏଲ୍ଆଇସି ନିଜର ଅଂଶଧନ ବିକ୍ରି କରିପାରନ୍ତି କେନ୍ଦ୍ର ସରକାର। ରିପୋର୍ଟ ଅନୁସାରେ ଏଲ୍ଆଇସିରେ ଥିବା ନିଜର ଅଂଶଧନ ଭିତରୁ 3% ଅଂଶଧନ କେନ୍ଦ୍ର ସରକାର ବିକ୍ରି କରିପାରନ୍ତି, ଯେଉଁଥିରେ କି ମୋତିଲାଲ ଓସୱାଲ ଆଉ ଆଇଡିବିଆଇ କ୍ୟାପିଟାଲ ବ୍ୟାଙ୍କ ଭୂମିକା ନେଇପାରନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅନେକ କନିଷ୍ଠ ଶିକ୍ଷକ ଓଡ଼ିଶା ଶିକ୍ଷା ଯୋଗ୍ୟତା ପରୀକ୍ଷା ଓଟିଇଟି ଉତ୍ତୀର୍ଣ୍ଣ ନ ହୋଇ ମଧ୍ୟ 6 ବର୍ଷ ସେବା ପରେ ସରକାରୀ ଚାକିରିରେ ନିୟମିତ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତଦନ୍ତ ଆରମ୍ଭ କରିଛି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଭାରତ ଏପର୍ଯ୍ୟନ୍ତ ସେମିକଣ୍ଡକ୍ଟର ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିଲା। ପ୍ରତିବର୍ଷ ସେମିକଣ୍ଡକ୍ଟର ଆମଦାନୀ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏବେ ପରିସ୍ଥିତି ବଦଳିବାକୁ ଯାଉଛି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାର ପାଚେରୀରୁ ତାଙ୍କ ଭାଷଣରେ କହିଥିଲେ ଯେ ଦେଶର ପ୍ରଥମ made in India semiconductor chip ବର୍ଷର ଶେଷ ସୁଦ୍ଧା ବଜାରକୁ ଆସିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଦେଶର ଯୁବପିଢ଼ିମାନଙ୍କ ପାଇଁ ନୂତନ ପ୍ରଧାନମନ୍ତ୍ରୀ ବିକାଶ ଯୋଜନା ଆରମ୍ଭ କରିବାର ଘୋଷଣା କରିଥିଲେ। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ଚାକିରି ଆରମ୍ଭ କରିବା ସମୟରେ 15,000 ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ ବିଶେଷ କରି ସେହି ଯୁବକମାନଙ୍କୁ ଏହି ସୁବିଧା ଦିଆଯିବ, ଯେଉଁମାନେ ପ୍ରଥମ ଥର ପାଇଁ କାମ କରୁଛନ୍ତି ଏବଂ କେବଳ ଇପିଏଫ୍ଓରେ ପଞ୍ଜୀକୃତ କର୍ମଚାରୀଙ୍କୁ ଏହି ଯୋଜନା ଅଧୀନରେ ଲାଭ ଦିଆଯିବ। ପରବର୍ତ୍ତୀ ଖବର, ଏସବିଆଇ ନିଜର ଅନଲାଇନ ଟ୍ରାଞ୍ଜାକ୍ସନ ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଏସବିଆଇ ଗ୍ରାହକ ଉପରେ ପଡ଼ିବ। ସାଧାରଣତଃ ଇମିଡିଏଟ୍ ପେମେଣ୍ଟ ସର୍ଭିସ ଅନଲାଇନରେ ଟଙ୍କା ପଠାଇବା ପାଇଁ ବ୍ୟବହାର କରାଯାଏ। ହେଲେ ଏବେ ଏଥିପାଇଁ ଗ୍ରାହକକୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏହି ଟଙ୍କା କେବଳ ଅନଲାଇନ ଟ୍ରାଞ୍ଜାକ୍ସନ, ଯେପରିକି ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ପାଇଁ ଲାଗୁ ହେବ। ତେବେ 1000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ବି ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବନି। ହେଲେ 1000 ଟଙ୍କାରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ ହେଲେ ଆପଣଙ୍କୁ ଏଥିପାଇଁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରାକୃତିକ କରାଳ ରୂପରେ ହାର ମାନିଛି 46 ଅମୂଲ୍ୟ ଜୀବନ। ଜାମ୍ମୁ କାଶ୍ମୀରର କିସ୍ତୱାଡ଼ରେ ବାଦଲ ଫଟା ବର୍ଷାରେ ଚାଲିଯାଇଛି 46 ଜୀବନ। ତା ସହ 200ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ଦେଶ ସ୍ୱାଧୀନତା ଦିବସ ଗୋଟିଏ ଦିନ ପୂର୍ବରୁ ଏଭଳି ଘଟଣା ସାରା ଭାରତକୁ ସ୍ତବ୍ଧ କରିଦେଇଛି। ପରବର୍ତ୍ତୀ ଖବର, ବିଶ୍ୱ ସବୁଠାରୁ ବଡ଼ ପରିବେଶ ସମସ୍ୟା ମଧ୍ୟରୁ ଗୋଟିଏ ପ୍ଲାଷ୍ଟିକ ପ୍ରଦୂଷଣ। ପ୍ରତିବର୍ଷ ସମୁଦ୍ର, ନଦୀ, ଜଙ୍ଗଲ ଏବଂ ସହରଗୁଡ଼ିକରେ ଲକ୍ଷ ଲକ୍ଷ ଟନ୍ ପ୍ଲାଷ୍ଟିକ ଅଳିଆ ବାହାର ପରିବେଶରେ ଜମା ହେଉଛି। ପରିବେଶ ଜମା ହେଉଥିବା ଏହି ପ୍ଲାଷ୍ଟିକ ପ୍ରଭାବରେ ଜୀବଜନ୍ତୁ ଏବଂ ମଣିଷଠାରେ ରୋଗ ସୃଷ୍ଟି ହେଉଛି। ତେବେ 2040 ସୁଦ୍ଧା ଏହି ବିଷୟ 50% ବୃଦ୍ଧି ପାଇବ। ବିଶ୍ୱ ପ୍ରତିବର୍ଷ 40 କୋଟି ଟନରୁ ଅଧିକ ନୂତନ ପ୍ଲାଷ୍ଟିକ ଉତ୍ପାଦନ କରେ। ପରବର୍ତ୍ତୀ ଖବର, ଲାଲକିଲ୍ଲାରୁ ପାକିସ୍ତାନକୁ ଟାର୍ଗେଟ କରି ମୋଦି କହିଛନ୍ତି, ଭାରତ ନିଷ୍ପତ୍ତି ନେଇଛି ଯେ ଆମେ ଆଉ ପରମାଣୁ ଧମକକୁ ସହ୍ୟ କରିବୁ ନାହିଁ, ଆମେ ଆଉ ବ୍ଲାକମେଲକୁ ସହ୍ୟ କରିବୁ ନାହିଁ। ସ୍ୱାଧୀନତାର ଏହି ମହାନ ପର୍ବ ହେଉଛି 140 କୋଟି ସଂକଳ୍ପର ପର୍ବ। ସ୍ୱାଧୀନତା ଏହି ପର୍ବ ସାମୂହିକ ସଫଳତା ପାଇଁ ଗର୍ବ ମୁହୂର୍ତ୍ତ। ପ୍ରତ୍ୟେକ ହୃଦୟ ଉତ୍ସାହରେ ପରିପୂର୍ଣ୍ଣ। ଦେଶର ନିରନ୍ତର ଏକତା ଆମକୁ ମଜବୁତ କରୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଚାଇନା ବୈଦେଶିକ ମନ୍ତ୍ରାଳୟ ଗୁରୁବାର କହିଛି ଯେ ଭାରତ ଓ ଚୀନ ଦୁଇଟି ପ୍ରମୁଖ ବିକାଶଶାଳୀ ଦେଶ ଏବଂ ଗ୍ଲୋବାଲ ସାଉଥ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। ଉଭୟ ଦେଶ ପରସ୍ପର ସଫଳତାରେ ସହଯୋଗ ହେବା। ଏହି ମନ୍ତବ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇବା ପରେ ଆସିଛି। ପରବର୍ତ୍ତୀ ଖବର, ଖରିଫ ଋତୁ ଧାନ ସଂଗ୍ରହ ଏବଂ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ ବି ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେନି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମରେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପ୍ରକ୍ରିୟା ଅବଧିକୁ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ 19 ତାରିଖରୁ ଆରମ୍ଭ କରାଯାଇଥିବା ବେଳେ ଏହା ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଚାଷୀମାନଙ୍କର ସ୍ୱାର୍ଥ ଓ ଅନୁରୋଧ କ୍ରମରେ ଏହି ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏପର୍ଯ୍ୟନ୍ତ 10,93,220 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଆଗକୁ ଏହା ଆହୁରି ବୃଦ୍ଧି ହେବ। ଏଥିସହିତ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରାଯାଇଥିବା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଆଗାମୀ 5 ବର୍ଷରେ 75,000 କିମି ଉଚ୍ଚମାନର ସଡ଼କ ନିର୍ମାଣ ହେବ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଉ ଚାରିଟି ନୂଆ ବନ୍ଦର ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ରେଳବାଇ ଆପ୍ରେଣ୍ଟିସ୍ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି, ଯେଉଁଥିରେ ମୋଟ 2418 ପଦବୀ ପୂରଣ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ 12 ଅଗଷ୍ଟ 2025 ଠାରୁ ଆବେଦନ କରିପାରିବେ ଏବଂ ଶେଷ ତାରିଖ 11 ସେପ୍ଟେମ୍ବର 2025 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଏହି ପଦବୀ ପାଇଁ ଆବେଦନ କରିବା ପାଇଁ ପ୍ରାର୍ଥୀମାନଙ୍କର କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସର୍ବନିମ୍ନ 50% ନମ୍ବର ସହିତ ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଆପ୍ରେଣ୍ଟିସ୍ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କର ବୟସ ସର୍ବନିମ୍ନ 15 ବର୍ଷ ଏବଂ ସର୍ବାଧିକ 24 ବର୍ଷ ହେବା ଉଚିତ। ପରବର୍ତ୍ତୀ ଖବର, ଆଜି ପୁରୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସପ୍ତାହ ମଧ୍ୟରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। କମିଟି ଗଠନ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। କମିଟି ଗଠନ ପରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୁଇ ଅଧିକାରୀ ଉପସ୍ଥିତିରେ ଏହି ଗଣତି ମଣତି କରାଯିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ପ୍ରଶଂସା କଲେ ପୁଟିନ, କହିଲେ ଶତ୍ରୁତା ଶେଷ କରିବାକୁ ଜୋରସୋରରେ ଚେଷ୍ଟା ଜାରି ରଖିଛନ୍ତି ଟ୍ରମ୍ପ ପ୍ରଶାସନ। ୟୁକ୍ରେନ ଯୁଦ୍ଧ ଶେଷ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରୟାସକୁ ପ୍ରଶଂସା କରିଛନ୍ତି ପୁଟିନ। ପୁଟିନଙ୍କର କ୍ରେମଲିନ ପକ୍ଷରୁ ଜାରି ଏକ ଭିଡିଓରେ ପୁଟିନ କହିଛନ୍ତି, ଟ୍ରମ୍ପ ପ୍ରଶାସନ ଶତ୍ରୁତା ଶେଷ କରିବା ପାଇଁ ଜୋରସୋରରେ ଚେଷ୍ଟା ଜାରି ରଖିଛନ୍ତି। ପରମାଣୁ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଉପରେ ଆମେରିକା ସହିତ ଏକ ଚୁକ୍ତି ମାଧ୍ୟମରେ ଆମ ଦେଶ ସମେତ ୟୁରୋପ ଏବଂ ସମଗ୍ର ବିଶ୍ୱ ଶାନ୍ତି ସ୍ଥିତି ସ୍ଥାପନ କରିହେବ ବୋଲି ପୁଟିନ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ ସମୀକ୍ଷା ପରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭିନ୍ ସିଂଦେଓ। କହିଲେ, ଓଡ଼ିଶାରେ ପିଏମ୍ ସୂର୍ଯ୍ୟଘର ଯୋଜନା ଧିମେଇ ଯାଇଛି। ଯୋଜନାକୁ ନେଇ ଆହୁରି ଅଧିକ ସଚେତନ କରାଯିବ। ଟାର୍ଗେଟ 3 ଲକ୍ଷ ଦିଆଯାଇଥିବା ବେଳେ ହୋଇଛି ମାତ୍ର 20,000। ଯୋଜନା ଅଗ୍ରଗତି ନେଇ ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ କେଭିନ୍ ସିଂଦେଓ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଏଣିକି ପ୍ରତି ମାସରେ ଯୋଜନା ଅଗ୍ରଗତି ନେଇ ବିତରକ କମ୍ପାନୀମାନଙ୍କ ସହିତ ସମୀକ୍ଷା କରାଯିବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଠାରେ କାହିଁ କେଉଁ କାଳରୁ ନୈବେଦ୍ୟ ଭାବରେ ଲାଗି ହୋଇ ଆସୁଛି ଖଜା ଭୋଗ। ହେଲେ ମହାପ୍ରଭୁଙ୍କର ଖଜା ଭୋଗକୁ ମିଳିନାହିଁ ଜିଆଇ ମାନ୍ୟତା। କିନ୍ତୁ ବିହାରର ଶିଲା ଓ ଖଳାକୁ ଭାରତର ପ୍ରଥମ ଖଜା ଭାବରେ ଜିଆଇ ମାନ୍ୟତା ମିଳିସାରିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। କମିଟିରେ ଶ୍ରୀମନ୍ଦିର ସେବାୟତ ସହ ଜିଆଇ କନସଲଟାନ୍ସ ଥିବାବେଳେ ମହାପ୍ରଭୁଙ୍କର ଖଜା ଭୋଗକୁ ଜିଆଇ ମାନ୍ୟତା ମିଳିବ ସେ ନେଇ ତଥ୍ୟ ପ୍ରମାଣ ସଂଗ୍ରହ ଖୋଜା ଚାଲିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଏବେ ଏକା ସହିତ ଯିବା ଆସିବା ଟ୍ରେନ୍ ଟିକେଟ୍ ବୁକ୍ କଲେ ମିଳିବ 20% ଡିସକାଉଣ୍ଟ। ଏହି ଯୋଜନା ବର୍ତ୍ତମାନ ପାଇଁ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ଏହାର ପ୍ରଭାବ ଏବଂ ଯାତ୍ରୀଙ୍କର ପ୍ରତିକ୍ରିୟା ମୂଲ୍ୟାଙ୍କନ କରାଯାଇପାରିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ପାଇଁ ଆଉ ଏକ ବଡ଼ ଆଶ୍ୱସ୍ତି ଖବର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ କେନ୍ଦ୍ର ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଉପରେ 300 ଟଙ୍କାର ସବସିଡି ଜାରି ରଖିବାକୁ ମଞ୍ଜୁର ଦେଇଛନ୍ତି। ଏକ ସରକାରୀ ବୟାନରେ ଏହି ସୂଚନା ଦିଆଯାଇଛି। 2025-26 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡରକୁ କେବଳ ନଅ ଥର ରିଫିଲିଂ କରି ଏହି ଯୋଜନା ଲାଭ ମିଳିବ। ଏହି ଯୋଜନା ମୋଟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଆଜି ବି ଆସିଲାନି ସୁଭଦ୍ରା ଟଙ୍କା। ହିତାଧିକାରୀ କ'ଣ କରିବେ? ପୁଣି କେବେ ପାଇବେ ସୁଭଦ୍ରା ଟଙ୍କା? ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିଲାନି। ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆଶ୍ୱାସନା ଦେଇଥିବା ବେଳେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ସେମାନେ ହତାଶ ହୋଇପଡୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମେ ଆବେଦନ କରିଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିନଥିବା ବେଳେ ପରେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କୁ ମିଳିଛି ଏହି ଟଙ୍କା। ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ଥରେ ଆବେଦନ କରିଛନ୍ତି ଓ ସେମାନଙ୍କୁ ଟଙ୍କା ଆସିନାହିଁ, ସେମାନେ ଆଉଥରେ ପଞ୍ଜୀକରଣ କରିବା ଆବଶ୍ୟକ କି? ମିଳିଥିବା ସୂଚନା ଅନୁସାରେ ସେମାନଙ୍କର ଦ୍ୱିତୀୟ ଥର ପଞ୍ଜୀକରଣ କରିବା ଆବଶ୍ୟକତା ନାହିଁ। ସେମାନଙ୍କର ଆପ୍ଲିକେସନ ସରକାରଙ୍କର ବିଚାରାଧୀନ ଅଛି। ତେଣୁ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ କଲେ କୌଣସି ଫାଇଦା ନାହିଁ। ତେବେ ଯେଉଁ ହିତାଧିକାରୀ ଭାବରେ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏପର୍ଯ୍ୟନ୍ତ 2 ଲକ୍ଷ ହିତାଧିକାରୀ ବାଦ ପଡ଼ିଛନ୍ତି। ସେମାନଙ୍କୁ ଯୋଡ଼ିବା ପାଇଁ ଆଉଥରେ ସର୍ଭେ ହେବ। ଟଙ୍କା ମିଳିନଥିବା ହିତାଧିକାରୀ ଚିନ୍ତିତ ହୁଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ବର୍ଷକୁ ଦୁଇଥର ପ୍ରଦାନ କରିବା ନେଇ ସୂଚନା ମିଳିଛି। କିନ୍ତୁ ପୂର୍ବରୁ ଅନ୍ୟ ତାରିଖ ମାନଙ୍କରେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ତେବେ ଏହି କ୍ରମରେ ବାଦ ପଡ଼ିଥିବା ମହିଳାଙ୍କ ଆକାଉଣ୍ଟକୁ ସରକାର ଟଙ୍କା ପଠାଇବା ନେଇ ନୂଆ ତାରିଖ ଘୋଷଣା କରିପାରନ୍ତି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଦ୍ୱାରା ସୋମବାର ଆଗତ କରାଯାଇଥିବା ଦୁଇ ଗୁରୁତ୍ୱପୂର୍ଣ୍ଣ ଟ୍ୟାକ୍ସ ବିଲ୍ ଗୋଟିଏ ଦିନରେ ହିଁ ବିନା କୌଣସି ବିତର୍କରେ ପାରିତ ହୋଇଛି। ଲୋକସଭାରେ ସୋମବାର ଆୟକର ସହ ଜଡ଼ିତ ଦୁଇଟି ବିଲ୍, ଆୟକର ସଂଖ୍ୟା 2 ବିଧେୟକ ଓ ଟିକସ ଆଇନ ସଂଶୋଧନ ବିଲ୍କୁ ପାରିତ କରାଯାଇଛି।
ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟ ଦୁନିଆରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାଗଣାରେ ୟୁପିଆଇ ସେବା ପାଇଁ ଏଣିକି ଶୁଳ୍କ ଦେବାକୁ ପଡ଼ିପାରେ। ଦେଶର ବେସରକାରୀ ଆଇସିଆଇସିଆଇ ବ୍ୟାଙ୍କ ଅଗଷ୍ଟ 1, 2025ରୁ ପେମେଣ୍ଟ ଏଗ୍ରିଗେଟରମାନଙ୍କ ଠାରୁ ୟୁପିଆଇ କାରବାର ଉପରେ ଶୁଳ୍କ ଆଦାୟ କରିବାକୁ ଯାଉଛି। ଏହି ନୂଆ ନିୟମ ଯୋଗୁଁ ସାଧାରଣ ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା କମ୍ ଥିଲେ ମଧ୍ୟ ଏହା ବ୍ୟବସାୟୀ ଏବଂ ଡିଜିଟାଲ ପେମେଣ୍ଟ ସିଷ୍ଟମ ଉପରେ ପରୋକ୍ଷ ପ୍ରଭାବ ପକାଇପାରେ। ଆଇସିଆଇସିଆଇ ବ୍ୟାଙ୍କ ପୂର୍ବରୁ ୟେସ୍ ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଏହିପରି ଶୁଳ୍କ ଲାଗୁ କରିସାରିଛନ୍ତି। ପରବର୍ତ୍ତୀ ଖବର, ଆଜି ଆମେରିକାରେ ନୌସେନାର F-35 fighter jet ଦୁର୍ଘଟଣାଗ୍ରସ୍ତ। କେନ୍ଦ୍ରୀୟ କାଲିଫର୍ଣ୍ଣିଆର ନାଭାଲ ଏୟାର ଷ୍ଟେସନ ଲିଭରମୋର ନିକଟରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ଯୋଗୁଁ କେହି ମୃତାହତ ହୋଇନାହାନ୍ତି। ଫାଇଟର ସୁରକ୍ଷିତ ଭାବେ ବାହାରକୁ ଇଜେକ୍ଟ କରିଥିଲେ। ଆଜି ଭୋର 4ଟା 30 ମିନିଟରେ ସମୟରେ ହୋଇଛି।
ପରବର୍ତ୍ତୀ ଖବର, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମନା। ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ଲାଗିଲା କଟକଣା। ଏଣିକି ସରକାରୀ ଅଫିସରେ ସମସ୍ତ ପ୍ରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ନିର୍ଦ୍ଦେଶ। ଏନେଇ ଜଙ୍ଗଲ ପରିବେଶ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ସବୁ ବିଭାଗ ସଚିବଙ୍କ ଚିଠି। ସରକାରୀ ବୈଠକ, ସଭା ସମିତିରେ ପ୍ଲାଷ୍ଟିକ୍ ଜରି ଲାଗିଥିବା ଫୁଲତୋଡ଼ାକୁ ନା। ପ୍ଲାଷ୍ଟିକ୍ ଉପହାର, ପ୍ଲାଷ୍ଟିକ୍ ଖାଦ୍ୟ ପୁଡ଼ିଆ, ପ୍ଲେଟ୍ ବ୍ୟବହାର ଉପରେ ମଧ୍ୟ ଲାଗିଲା କଟକଣା। ପରବର୍ତ୍ତୀ ଖବର, ଆର୍ଆଇ ଅମିନ ପରୀକ୍ଷା ହେଲା ବାତିଲ। ନୂଆ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପରୀକ୍ଷା ଆଉଥରେ କରାଯିବ ବୋଲି ନିର୍ଦ୍ଦେଶ ହୋଇଛି। 2895 ପଦବୀ ଖାଲି ଥିଲା। 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବା ପାଇଁ ଆବେଦନ କରିଥିଲେ। ସେଥିରୁ 2,93,000 ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ଅନିୟମିତତା ନେଇ ପରୀକ୍ଷାର୍ଥୀମାନେ ଅଭିଯୋଗ ଆଣିବା ପରେ OSSSC ପକ୍ଷରୁ ସମସ୍ତ ପରୀକ୍ଷାର୍ଥୀଙ୍କୁ ମୁଖ୍ୟ ପରୀକ୍ଷାକୁ ଉତ୍ତୀର୍ଣ୍ଣ କରାଯାଇଥିଲା। ଏହାପରେ କିଛି ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସରକାରୀ ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ଧାରା 10କୁ ଏହା ଉଲ୍ଲଂଘନ କରୁଛି ବୋଲି କୋର୍ଟରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ଜୁଲାଇ 30 ଭାରତ ଏବଂ ସମଗ୍ର ବିଶ୍ୱ ପାଇଁ ଏକ ଐତିହାସିକ ଦିନ ହୋଇଗଲା। ନାସା ଏବଂ ଆଇଏସ୍ଆର୍ଓର ମିଳିତ ପ୍ରକଳ୍ପ ନିସାର ବା ନାସା ଆଇଏସ୍ଆର୍ଓ ସିନ୍ଥେଟିକ୍ ଆପର୍ଚର ରାଡାର ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ ହୋଇଛି। ଜିଏସ୍ଏଲ୍ଭି F-16 ଜରିଆରେ ମହାକାଶ ପଠାଗଲା ନିସାର। ଏହି ଉତ୍କ୍ଷେପଣ ସନ୍ଧ୍ୟା 5ଟା 40ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ କରାଯାଇଥିଲା, ଯାହାକୁ ଭାରତର ମହାକାଶ ବିଜ୍ଞାନରେ ଏକ ବଡ଼ ସଫଳତା ଭାବରେ ଦେଖାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ପୃଥିବୀ ପୃଷ୍ଠକୁ ଅତି ନିକଟରୁ ପର୍ଯ୍ୟବେକ୍ଷଣ କରିବା, ଯାହାଦ୍ୱାରା ଆମ ପୃଥିବୀରେ ଘଟୁଥିବା ଜଟିଳ ପ୍ରକ୍ରିୟାଗୁଡ଼ିକୁ ବୁଝିହେବ। ଏହି ଉପଗ୍ରହ ଜଙ୍ଗଲରେ ପରିବର୍ତ୍ତନ, ବରଫ ଚାଦର ଭାଙ୍ଗିବା, ସମୁଦ୍ର ସ୍ତର ବୃଦ୍ଧି, ଭୂତଳ ଜଳ ହ୍ରାସ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଭଳି ପରିସ୍ଥିତି ଉପରେ ନଜର ରଖିବ। ପରବର୍ତ୍ତୀ ଖବର, କୋଟିଆରୁ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ବାଣ୍ଟିବେ ସରକାର। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏକକାଳୀନ ଯିବ ସୁଭଦ୍ରା ଟଙ୍କା। 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା ହୋଇଛି। ଆଗକୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ନୂଆ ଯୋଡ଼ାଯିବା ନେଇ ବି ବୈଠକରେ ଆଲୋଚନା ହୋଇଛି। ଲୋକଙ୍କ ଫିଡବ୍ୟାକ୍ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ସୁଭଦ୍ରା ଟଙ୍କା ମହିଳାମାନେ କିପରି ବ୍ୟବହାର କରୁଛନ୍ତି, ଏହା ଉପରେ ମତାମତ ନେବାକୁ ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ହୋଇଛି। ଏହା ସହ 21 ବର୍ଷ ହେବା ପରେ ନୂଆ ସାମିଲ ହେବେ ଓ ମାର୍ଚ୍ଚ 30 ସୁଦ୍ଧା 60 ବର୍ଷ ଅତିକ୍ରମ କରିଥିଲେ ଯୋଜନାରୁ ବାଦ ପଡ଼ିବେ। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ କୌଣସି ବ୍ୟାଙ୍କ କାମ ଥିଲେ ଆଜିଠାରୁ ହିଁ ପ୍ଲାନ୍ କରନ୍ତୁ, କାରଣ ଅଗଷ୍ଟ ମାସର 12 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ କେଉଁ କେଉଁ ଦିନ ବ୍ୟାଙ୍କ ଛୁଟି ରହିବ, ତାହା ଜାଣିବା ନିହାତି ଆବଶ୍ୟକ। ତାହା ନହେଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ତେବେ ଏହି ମାସରେ ଥିବା ବ୍ୟାଙ୍କ ଛୁଟି ମଧ୍ୟରୁ କେତେକ ଆଞ୍ଚଳିକ ଛୁଟି ମଧ୍ୟ ସାମିଲ ରହିଛି। ତା ଛଡ଼ା ଏଥର ସ୍ୱାଧୀନତା ଦିବସ ଓ ଗଣେଶ ଚତୁର୍ଥୀ ଭଳି ଛୁଟି ପଡ଼ୁଥିବାରୁ ସେହିଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୁଟି ଲିଷ୍ଟ ଅନୁଯାୟୀ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବି ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ପାଇଁ ଆବେଦନ କରି ଅଯୋଗ୍ୟ ଘୋଷିତ ହୋଇଥିବା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ପାଇବେ ଭତ୍ତା। ସେମାନଙ୍କୁ ଆଉ ଭତ୍ତା ପାଇଁ ଆବେଦନ କରିବାକୁ ପଡ଼ିବନି, କାରଣ ସେମାନଙ୍କ ନାଁ ସିଧାସଳଖ ବିଭାଗ ଏସ୍ଏସ୍ଇପିଡିକୁ ପଠାଇ ଦେଇଛି। ଏନେଇ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଆସନ୍ତା ଅଗଷ୍ଟ 9 ତାରିଖରେ ଆସିବ ସୁଭଦ୍ରା କିସ୍ତି। ଏହାପରେ ପୁଣି ଥରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଏଥର 2 ଲକ୍ଷ ହିତାଧିକାରୀଙ୍କୁ ରିଜେକ୍ଟ କରାଯାଇଛି। ପ୍ରଥମ କିସ୍ତି ନେଲା ପରେ କିଏ IT return କରିଛି, କିଏ ଗାଡ଼ି କିଣି ଦେଇଛି ଏବଂ କାହାର 5 ଏକର ଜମି ଥିବା କାରଣରୁ ସେମାନଙ୍କୁ ବାଦ ଦିଆଯାଇଛି। ଅଗଷ୍ଟ 9 ପରେ ପୋର୍ଟାଲ ଖୋଲିବା ପରେ ପୁଣି ଥରେ ସର୍ଭେ ହେବ। 2 ଲକ୍ଷ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉ ଥରେ ସର୍ଭେ ହେବ। 21 ବର୍ଷ ହୋଇଥିଲେ ଯୁବତୀ ମହିଳା ନୂଆ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ପୂର୍ତ୍ତ ବିଭାଗ କାର୍ଯ୍ୟରେ ଏଆଇ ଆଧାରିତ ସଫ୍ଟୱେୟାର ବ୍ୟବହାର କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏପରିକି ଟେଣ୍ଡର ମ୍ୟାନେଜମେଣ୍ଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଏଆଇ ଆଧାରିତ ହେବ। ପୂର୍ତ୍ତ ବିଭାଗ ଟେଣ୍ଡର ମ୍ୟାନେଜମେଣ୍ଟକୁ ଅନଲାଇନରେ କରିବ। ପୂର୍ବରୁ ଯେଉଁ କାମ 2 ମାସ ଲାଗୁଥିଲା, ଏବେ ଗୋଟିଏ ସପ୍ତାହରେ ହେବ। ଏନେଇ ଅନଲାଇନ୍ ଆପ୍ଲିକେସନ କାମ ଆରମ୍ଭ ହୋଇଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ସ୍କୁଲ ବସ୍ତାନି ବୋଝ ଦିନକୁ ଦିନ ବଢ଼ି ଚାଲିଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ପୂର୍ବରୁ ଏନେଇ କଟକଣା ଥିଲେ ମଧ୍ୟ ଅନେକ ସ୍କୁଲ ଏହାକୁ ମାନୁନଥିବା ନେଇ ଅଭିଯୋଗ ହୋଇ ଆସୁଛି। ଏହାକୁ ନେଇ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ପୁଣି ଥରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ଓଜନର 10 ପ୍ରତିଶତରୁ କମ୍ ଓଜନର ସ୍କୁଲ ବ୍ୟାଗ୍ ନେବେ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ଉଦାହରଣ ସ୍ୱରୂପ, 30 କିଲୋ ଓଜନର ଛାତ୍ରଛାତ୍ରୀମାନେ 3 କିଲୋରୁ କମ୍ ଓଜନର ସ୍କୁଲ ବ୍ୟାଗ୍ ନେବେ। ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ନିତ୍ୟାନନ୍ଦ ବାରିକ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ୟୁପିଆଇ ୟୁଜର୍ସ ଗୋଟିଏ ମାସରେ କେବଳ 50 ଥର ହିଁ ବାଲାନ୍ସ ଚେକ୍ କରିପାରିବେ। ୟୁପିଆଇ ସର୍ଭର ସିଷ୍ଟମରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏହିଭଳି ନିୟମ କରାଯାଇଛି। 50 ଥରରୁ ଅଧିକ ବାଲାନ୍ସ ଚେକ୍ କଲେ ଏହା ଦେଖାଇବ ନାହିଁ। ବାରମ୍ବାର ବାଲାନ୍ସ ଚେକ୍ କରିବା ଦ୍ୱାରା ୟୁପିଆଇ ଆପ୍ ସର୍ଭର ଉପରେ ଚାପ ପଡ଼ିଥାଏ। ଏହାଦ୍ୱାରା ଟ୍ରାଞ୍ଜାକ୍ସନ୍ ଧୀମା ହୋଇଯାଇଥାଏ। ଖାଲି ସେତିକି ନୁହେଁ, ଆପଣଙ୍କ ମୋବାଇଲ ନମ୍ବର କେଉଁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି, ତାହା କେବଳ ଗୋଟିଏ ଦିନରେ 25 ଥର ହିଁ ଚେକ୍ କରିପାରିବେ। ଏହାଛଡ଼ା ଯଦି କୌଣସି ପେମେଣ୍ଟ ଅଟକି ରହିଥିବ, ତେବେ ଏହାର ଷ୍ଟାଟସ୍ କେବଳ ତିନି ଥର ହିଁ ଚେକ୍ କରିପାରିବେ ୟୁଜର୍ସ। ଅତି କମ୍ରେ 90 ସେକେଣ୍ଡ ଅନ୍ତରାଳରେ ଅଟକି ରହିଥିବା ପେମେଣ୍ଟ ଷ୍ଟାଟସ୍ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, Unique Identification Authority of India ବା ୟୁଆଇଡିଏଆଇ ଦେଶରେ ଶିଶୁଙ୍କ ଆଧାର ବାୟୋମେଟ୍ରିକ୍ ଡାଟା ଅପଡେଟ୍ ପାଇଁ ସ୍କୁଲ ସ୍ତରରେ ଏକ ଅଭିଯାନ ଆରମ୍ଭ କରିବାକୁ ଯୋଜନା କରିଛି। ସାରା ଦେଶରେ 5ରୁ 7 ବର୍ଷ ବୟସ ଥିବା 7 କୋଟି ଶିଶୁଙ୍କ ଆଙ୍ଗୁଠିର ଛାପ, ଆଖିର ସ୍କାନିଂ ଓ ଫଟୋ ଅପଡେଟ୍ କରାଯିବ। ଏହି କାର୍ଯ୍ୟ ସ୍କୁଲରେ ମାତାପିତାଙ୍କ ସହମତି ସହ କରାଯିବ ଓ ପ୍ରତି ଜିଲ୍ଲାକୁ ୟୁଆଇଡିଏଆଇ ବାୟୋମେଟ୍ରିକ୍ ମେସିନ୍ ପଠାଇବ। ଏହାଦ୍ୱାରା ଦେଶ ଜୁଡ଼ି ଶିଶୁଙ୍କ ଆଧାର ତଥ୍ୟ ସଠିକ୍ ଭାବେ ଅପଡେଟ୍ ହେବ ଓ ତାଙ୍କୁ ସ୍କୁଲ ନାମଲେଖା, ସ୍କଲାରସିପ୍ ବା ସରକାରୀ ଯୋଜନା ଉପରେ ଲାଭ ମିଳିବାରେ ସହଯୋଗ ମିଳିବ। 5 ବର୍ଷର କମ୍ ଶିଶୁଙ୍କ ବିନା ବାୟୋମେଟ୍ରିକ୍ ଆଧାର ଦିଆଯାଏ। ତେଣୁ 5 ବର୍ଷ ପରେ ତାହା ଅପଡେଟ୍ ନ କଲେ ଆଧାର ନିଷ୍କ୍ରିୟ ହେବାର ସମ୍ଭାବନା ରହିଛି। ଅଭିଯାନ 2 ମାର୍ଚ୍ଚ ମଧ୍ୟରେ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏଥିରେ 5ରୁ 7 ବର୍ଷର ଶିଶୁଙ୍କ ଲାଗି ସେବା ମାଗଣା ହେବ ଏବଂ 7 ବର୍ଷ ଉପରେ ଥିବା ଶିଶୁଙ୍କୁ 100 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। 15 ବର୍ଷରେ ଆଉ ଥରେ ଆଧାର ଅପଡେଟ୍ କରିବା ଆବଶ୍ୟକ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଗ୍ରାମାଞ୍ଚଳର ଗମନାଗମନ ବିକାଶ ପାଇଁ ବଡ଼ ପଦକ୍ଷେପ ନେଇଛି। ପଞ୍ଚାୟତ ଓ ବ୍ଲକକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ପିଚୁ କରାଯିବ। ଯେଉଁ ରାସ୍ତା ଏପର୍ଯ୍ୟନ୍ତ ନବୀକରଣ ହୋଇନାହିଁ, ସେଗୁଡ଼ିକର କାମ ତୁରନ୍ତ ଆରମ୍ଭ ହେବ। ପ୍ରତ୍ୟେକ ବିଧାନସଭା ମଣ୍ଡଳୀକୁ ଦୁଇଟି ଆର୍ଥିକ ବର୍ଷ ପାଇଁ 2 କୋଟି ଟଙ୍କା ଅନୁମୋଦନ ମିଳିଛି ଓ ଏହି ଯୋଜନାରେ 142 ମଣ୍ଡଳୀ ଲାଭାନ୍ୱିତ ହେବେ। ପ୍ରଥମ ବର୍ଷରେ ପ୍ରତି ମଣ୍ଡଳୀରେ 20ଟି ରାସ୍ତା ଉନ୍ନତ କରାଯିବ ଓ ଏହା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ନିମ୍ନତମ 5 ଲକ୍ଷ ଟଙ୍କା ଏଷ୍ଟିମେଟ୍ ତିଆରି କରିବାକୁ ନିଷ୍ପତ୍ତି ନେଇଛି। ଇଞ୍ଜିନିୟର ପ୍ଲାନ୍ ପ୍ରସ୍ତୁତ କରି ଟେଣ୍ଡର ମାଧ୍ୟମରେ ଗୁଣବତ୍ତା ରଖି କାମ କରାଯିବ। ଯେଉଁ ରାସ୍ତା 5 ବର୍ଷ ରକ୍ଷଣାବେକ୍ଷଣ ଅବଧି ଅନ୍ତର୍ଗତ, ସେଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ ହେବ ନାହିଁ। ରାସ୍ତା ଚୟନରେ 50% ବିଧାୟକଙ୍କ ଓ 50% ଗ୍ରାମ୍ୟ ଉନ୍ନୟନ ବିଭାଗର ସୁପାରିଶ ପାଳନ ହେବ। ଏହି ଯୋଜନା ଦ୍ୱାରା ଗ୍ରାମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ଲକ ଓ ପଞ୍ଚାୟତ ଯାତାୟାତ ସୁବିଧା ବଢ଼ିବ ଓ ସାମାଜିକ ଏବଂ ଆର୍ଥିକ ବିକାଶ ଘଟିପାରିବ। ପରବର୍ତ୍ତୀ ଖବର, ବାରମ୍ବାର ଚାଲାଣ କାଟିବା ପରେ ବି ମାନୁନାହାନ୍ତି ଗାଡ଼ି ଚାଳକ। ଚାଲାଣ ନ ଦେଇ ବେପରୁଆ ହୋଇ ଚଳାଉଛନ୍ତି ଗାଡ଼ି। ଏଣିକି ନିୟମ ଉଲ୍ଲଂଘନକାରୀ ଗାଡ଼ି ମାଲିକଙ୍କୁ ଆଉ ଛଡ଼ାଯିବନି। ଯେଉଁସବୁ ଗାଡ଼ିଗୁଡ଼ିକ ଉପରେ ପାଞ୍ଚ ଥରରୁ ଅଧିକ ଭିସିଆର୍ କଟାଯାଇଛି, ସେମାନଙ୍କ ଗାଡ଼ି ରେଜିଷ୍ଟ୍ରେସନ ରଦ୍ଦ ହୋଇପାରେ। ରିପୋର୍ଟ ମୁତାବକ, ବର୍ତ୍ତମାନ ରାଜ୍ୟରେ ଏହିଭଳି 10,000 ଗାଡ଼ି ରହିଛି, ଯେଉଁମାନଙ୍କ ଉପରେ ପାଞ୍ଚ ଥରରୁ ଅଧିକ ଭିସିଆର୍ କଟାଯାଇଛି। ଏହି ଗାଡ଼ି ମାଲିକ ଭିସିଆର୍ ଉପରେ ଜୋରିମାନା ଅର୍ଥ ନ ଭରିଲେ ସେମାନଙ୍କ ଗାଡ଼ି ପଞ୍ଜୀକରଣ ରଦ୍ଦ ହୋଇପାରେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଛି।